Hello everyone, welcome back to Rashmi Tutorial. ମୁଁ ଏବେ ତୁମମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଦେବାକୁ ଯାଉଛି। ଯେଉଁମାନେ ଯୁକ୍ତ 2 ବା +2 ପଢ଼ିବାକୁ ଯାଉଛ, ସେଇମାନଙ୍କ ପାଇଁ। ତ ନ୍ୟୁଜ୍ଟି ଜଣାଇବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। କ'ଣ ଅଛି ନ୍ୟୁଜ୍ଟି? ଆର ବର୍ଷ ଭଳି ଏଥର ବି +2 ପିଲାଙ୍କୁ ଦିଆଯିବ video class. Video class meaning please friends କ'ଣ? ତ ଆଗରୁ ସୁଟିଂ କରାଯିବ, ସୁଟିଂ କରାଯାଇକି ସେଇଟା ଅପଲୋଡ଼ ହେବ। ତୁମେମାନେ ସେଇଠୁ କ୍ଲାସ୍ କରିବ ବା ଦେଖିକି ପଢ଼ିବ। ଚାଲନ୍ତୁ ପଢ଼ିବା ଡିଟେଲ୍ସ କ'ଣ ରହିଛି ଖବରଟି। କରୋନା ମହାମାରୀ ପାଇଁ ଗତ ବର୍ଷ ଭଳି ଚଳିତ ଶିକ୍ଷାବର୍ଷରେ ମଧ୍ୟ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦିଆଯିବ। ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ଭିଡ଼ିଓ କ୍ଲାସ୍ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସବୁ ବିଷୟରେ ଭିଡ଼ିଓ ଲେସନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ହାୟର ସେକେଣ୍ଡାରୀ ସ୍କୁଲର ଅଭିଜ୍ଞ ଶିକ୍ଷକଙ୍କ ତାଲିକା ମାଗିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏ ସମ୍ପର୍କରେ ନିର୍ଦ୍ଦେଶାଳୟ ସବୁ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି। କରୋନା ମହାମାରୀ ପାଇଁ ଗତ 19 ତାରିଖରୁ ପାଠପଢ଼ା ବନ୍ଦ ହୋଇଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆଗକୁ ଜୁନ୍ ଶେଷ ସୁଦ୍ଧା ସ୍କୁଲ କଲେଜ ଖୋଲିବାର ସମ୍ଭାବନା ନାହିଁ, କାରଣ ଜୁନ୍ ଯାଏଁ ତୁମର କୋଭିଡ଼ ରହିବ। ତେଣୁ ପିଲାଙ୍କ ପାଠପଢ଼ା ଗତ ବର୍ଷ ଭଳି ଅନଲାଇନରେ ହେବ। ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ପୂର୍ବ ଭଳି ମଧ୍ୟ ଅନଲାଇନ୍ କ୍ଲାସ୍ର ଟିଭି ମାଧ୍ୟମରେ ଭିଡ଼ିଓ କ୍ଲାସ୍ର ଟେଲିକାଷ୍ଟ କରାଯିବ। ସେହିପରି ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଇଁ ଭିଡ଼ିଓ କ୍ଲାସ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଭିଡ଼ିଓ ଲେସନ୍ର ସୁଟିଂ ହେଉ ଏବଂ ଯେଉଁ ଶିକ୍ଷକମାନେ ସୁଟିଂ ହେବ ଆଉ ଯେଉଁ ଶିକ୍ଷକମାନେ ଏଥିପାଇଁ ଆଗ୍ରହୀ ବା ଇଚ୍ଛା, ଅଭିଜ୍ଞ ଶିକ୍ଷକମାନେ, ସେମାନେ ତାଲିକା ବା ଲିଷ୍ଟ ନିଜ କଲେଜରେ ଦେଇପାରିବେ। ଏଇ ତାଲିକା 21 ତାରିଖ ସୁଦ୍ଧା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ବିଦ୍ୟାଳୟ ନିର୍ଦ୍ଦେଶାଳୟଙ୍କୁ ଦେବେ। ତ ତୁମମାନଙ୍କର ଭିଡ଼ିଓ ଆଗରୁ ସୁଟିଂ ହେଇକି ସେଇଟା ଟିଭିରେ ଟେଲିକାଷ୍ଟ ହେବ, ତୁମେ ଦେଖିବ, ନହେଲେ ମୋବାଇଲରେ ବି ଦେଖିପାରିବ +2 ପିଲାମାନଙ୍କ ପାଇଁ। ଏଇଟା ଥିଲା ଆଜିର ନ୍ୟୁଜ୍ ଫ୍ରେଣ୍ଡସ୍। ଆଶା କରୁଛି ତୁମମାନଙ୍କୁ ନ୍ୟୁଜ୍ଟି ବହୁତ ହେଲ୍ପଫୁଲ୍ ହେଲା। ଯଦି ବି ହେଲ୍ପଫୁଲ୍ ହେଲା, ତାହେଲେ ଲାଇକ୍ କରିକି ସେୟାର କର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡ।